କଳାହାଣ୍ଡି ଜିଲ୍ଲାର ଜନସାଧାରଣଙ୍କ ଚାଲିଚଳଣି, ରୀତିନୀତି, ପ୍ରଥା, ପରମ୍ପରା, ଲୋକ ସଂସ୍କୃତି ଆଦିକୁ ନେଇ କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ବମକ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି କଳାହାଣ୍ଡି ଉତ୍ସବ ଘୁମୁରା 2019। ଗୁରୁବାର ସକାଳ 9ଟାରେ ବମକ ଗ୍ରାମ ପଞ୍ଚାୟତର ସରପଞ୍ଚ, ପିଇଓ, ଜିଆର୍ଏସ୍, ୱାର୍ଡ ସଭ୍ୟ ସଭ୍ୟା, ଏସିଏମ୍, ପଞ୍ଚାୟତ କର୍ମଚାରୀ, ଅଙ୍ଗନବାଡି କର୍ମୀ, ଆଶାକର୍ମୀ, ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ତଥା ବହୁ ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥିଲେ। ପ୍ରଥମେ ବମକ ଗାଁ ଧରଣୀ ପୀଠରୁ ମଶାଲ ଯାତ୍ରା ଆରମ୍ଭ ହୋଇ ଗାଁ ପରିକ୍ରମା କରିବା ପରେ ଶେଷରେ ପଞ୍ଚାୟତ କାର୍ଯ୍ୟାଳୟରେ ମଶାଲ ସ୍ଥାପିତ କରାଯାଇ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି ଅବସରରେ କଳାହାଣ୍ଡି ଲୋକ ସଂସ୍କୃତି ସହ ଯୋଡ଼ି ହୋଇ ରହିଥିବା ଦଣ୍ଡ ନୃତ୍ୟ, ସଂକୀର୍ତ୍ତନ, ଘୁଡୁକା, ଘୁମୁରା, ଡାଲଖାଇ, ରସରକେଲି, ବାଙ୍ଗାରୀ ଏବଂ ସମ୍ବଲପୁରୀ ପ୍ରଭୃତି ନୃତ୍ୟ ପରିବେଷଣ ହୋଇଥିବା ବେଳେ ଛାତ୍ରଛାତ୍ରୀଙ୍କୁ ନେଇ ଆୟୋଜନ ହୋଇଥିଲା ବକ୍ତୃତା, ଗୀତ, ଚିତ୍ରାଙ୍କନ, ରଚନା, ସାଧାରଣ ଜ୍ଞାନ ପ୍ରତିଯୋଗିତା ଓ ଜନସାଧାରଣମାନଙ୍କୁ ନେଇ ଆୟୋଜନ ହୋଇଥିଲା ଝୋଟି, ମୁରୁଜ, ସଙ୍ଗୀତ, ହୁଳୁହୁଳି ଆଦି ପ୍ରତିଯୋଗିତା।
ଆସିଲା ବାଟରେ କେବେ ହେଲେ ନାଇଁ କରବ ଡେରି।
ଇଭେଣ୍ଟକେ ନେଇକିରି କରିଥିଲୁ ଘୁମୁରା, ତାପରେ ଦଣ୍ଡ କୀର୍ତ୍ତନ ସବୁ କରିକରି କରାହେଇଥିଲା। ଆଉ ଏ ପାଖରେ ସମସ୍ତେ ଆମକୁ ସହଯୋଗ କରିଥିଲେ, ସବୁ ପଞ୍ଚାୟତ ଷ୍ଟାଫ, ସବୁ ପଞ୍ଚାୟତବାସୀ ସମସ୍ତେ ସହଯୋଗ କରିଥିଲେ। ହଁ, ଆମେ ତ ସବୁ ପୁରା ଚେଷ୍ଟା କରୁଛୁ ଯେ ଆମର ଯେନ୍ ପୁରାତନ କଳା, ଲୋକବାଦ୍ୟ ଯାହା ଅଛି ସମସ୍ତଙ୍କୁ ଆଉ ଥରେ ବିକଶିତ ଯେନ୍ତା କର୍ମା, ସମସ୍ତେ ତା ଉପରେ ଆଉ ଥରେ ଆଗକେ ଆସ୍ବା, ସେ ଲୋପ ଯେନ୍ତା ନେଇ ପାଇଯିବା, ତାର ଉପରେ ଆମେ ସବୁ ଏଇଟା କାର୍ଯ୍ୟକ୍ରମ କରୁଛୁ।
ଏଇଟା ଯାହା ବି ଆମର କଳାହାଣ୍ଡିର ଯାହା ବି କଳା ଅଛି, ସଂସ୍କୃତି ଅଛି, ସେଇଟାକୁ ବଞ୍ଚେଇ ରଖିବା ପାଇଁ ଉତ୍ସବଟା ଆଜି ଆୟୋଜିତ କରାଯାଇଛି। ଆଉ ବାକି ଯେଉଁ ବି ଛୁଆମାନେ ଅଛନ୍ତି, ତାଙ୍କର ଯାହା କଳା ଅଛି, ତାଙ୍କର ଯାହା ମାନେ ଯାହା ବି ତାଙ୍କର ଭଲ ଆଚିଭମେଣ୍ଟସ୍ ଅଛି, ସେଇଟାକୁ ସେଠି ଆମେ ଲୋକଲୋଚନକୁ ଆଣିବାକୁ ଚାହୁଁଛୁ। ଯାହା ବି ତାଙ୍କର ପ୍ରତିଭା ଅଛି, ସେମାନେ ସେଇଟା ଯେମିତି ଦେଖେଇ ପାରିବେ, ସେଇଥିପାଇଁ ଏଇଟା ପ୍ରତି ଜିପିରେ ବି ଅର୍ଗାନାଇଜ କରାହେଉଛି। ଆଉ 7 ତାରିଖକୁ ଆମେ ବ୍ଲକ ଲେଭେଲରେ ବି ଗୋଟେ କଳାହାଣ୍ଡି ଉତ୍ସବ ଅର୍ଗାନାଇଜ କରିବୁ।
ପରିଶେଷରେ ସମସ୍ତ କୃତି ଛାତ୍ରଛାତ୍ରୀ ତଥା ବ୍ୟକ୍ତିବିଶେଷଙ୍କୁ ମରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ସୁଶ୍ରୀ ରୁମନା ଜାଫ୍ରି ଏବଂ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିକାଶ ପାତ୍ର ସମ୍ମାନିତ କରି ପୁରସ୍କୃତ କରିଥିଲେ। କଳାହାଣ୍ଡିରୁ ଡିଙ୍ଗର କିଶୋର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।